ସୁକୁଡ଼ା ଗ୍ରାମର 5ଟି ପଞ୍ଚାୟତ ହାଇସ୍କୁଲରେ 2 ଦିନ ଧରି ଚାଲିଥିବା ଖେଳ ପ୍ରତିଯୋଗିତା ଉଦଯାପିତ। ଭଟଲି ବ୍ଲକ ସୁକୁଡ଼ା ଗ୍ରାମର 5ଟି ପଞ୍ଚାୟତ ହାଇସ୍କୁଲରେ 2 ଦିନ ଧରି ଚାଲିଥିବା ଖେଳ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସବ୍ ବ୍ଲକ ସ୍ତରୀୟ ବାଳିକା ବିଭାଗରେ ଉଭୟ 17 ବର୍ଷରୁ କମ୍ ଓ 14 ବର୍ଷରୁ କମ୍ ବର୍ଷର ଛାତ୍ରୀମାନଙ୍କ ଦ୍ୱାରା କବାଡ଼ି, ଖୋଖୋ ଖେଳ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଜୀବର୍ଦ୍ଧନ ସାହୁ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଥିରେ 103 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। 12 ଜଣ ଲେଖାଏଁ ଖେଳାଳି ଚୟନ କରି ଦଳଗୁଡ଼ିକ ଗଠନ କରାଯାଇଥିଲା। ସେହିଭଳି ଆଜି ଉଦଯାପନୀରେ ସବ୍ ବ୍ଲକ ସ୍ତରରେ ବାଳକମାନଙ୍କର ମଧ୍ୟ 17 ବର୍ଷରୁ କମ୍ ଓ 14 ବର୍ଷରୁ କମ୍ ବର୍ଷର ବାଳକମାନେ ଫୁଟବଲ, ଖୋଖୋ ଓ କବାଡ଼ି ଖେଳିଥିଲେ। 290 ଜଣ ବାଳକ ଏହି ଖେଳରେ ଅଂଶଗ୍ରହଣ କରିଥିଲେ। 12 ଜଣ ଲେଖାଏଁ ଖେଳାଳି ଚୟନ କରି ଦଳ ଗଠନ କରାଯାଇଥିଲା। ଏହି ଖେଳାଳିମାନେ ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତାରେ ଖେଳିବେ। ଏହି ଉଦଯାପନୀରେ ଆଜି ପ୍ରଧାନ ଶିକ୍ଷକ କଳ୍ପନା ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଖେଳକୁ ଖେଳ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନ, ପ୍ରମୋଦ ପଟେଲ, ବଳରାମ ସାହୁ ପରିଚାଳନା କରିଥିବା ବେଳେ ଖେଳ ଶିକ୍ଷକ ହିମାଂଶୁ ଶେଖର ପଣ୍ଡା, ଲୋକରାମ ପ୍ରଧାନ, ଦେବାର୍ଚ୍ଚନ ଭୋଇ ଏହି ଖେଳାଳିମାନଙ୍କୁ ଚୟନ କରି ଦଳ ଗଠନ କରିଥିଲେ। ଏଥିରେ ଗୁଣନିଧି ଡନସନାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।